ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରେ ଆଜି ସମସ୍ତ ସାମ୍ବାଦିକ ଏବଂ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆୟୋଜକ ସୁରେଶ ବିଷୋୟୀଙ୍କ ସହାୟତା କ୍ରମେ ଶ୍ରୀଯୁକ୍ତ ଗୋପାଳ କୃଷ୍ଣଙ୍କ ଆହ୍ୱାନରେ ଦିଗି ପଞ୍ଚାୟତଠାରେ ଦଶହରାର ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ତଥା ବୁଦ୍ଧିଜୀବୀ ନାରାୟଣ ପାତ୍ରଙ୍କ ସହ ସମ୍ମାନୀୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକର ବରିଷ୍ଠ ସାମ୍ବାଦିକ ବୁଲୁ ପାଢ଼ୀ, ହରିହର ତ୍ରିପାଠୀ, ବିରଜ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଶେଖର ଖୁରା ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସାମ୍ବାଦିକଙ୍କ ସହ ପଡ଼ୋଶୀ ବ୍ଲକ ନନ୍ଦାହାଣ୍ଡିର ଅନେକ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାରାୟଣ ପାତ୍ର ସାମ୍ବାଦିକମାନଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର କରି ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରିବା ସହ ପ୍ରଶାସନର ଅପାରଗତାକୁ ଉନ୍ମୋଚନ କରିବାକୁ ପ୍ରକାଶ କରିଥିଲେ। ଅଞ୍ଚଳର ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ ସହ ମନରେଗାକୁ ଠିକ୍ ପରିଚାଳନା କରିବା ଦିଗରେ ସମ୍ବାଦ ପରିବେଷଣ ପାଇଁ ସାମ୍ବାଦିକଙ୍କ କଲମ ଚାଳନା ପାଇଁ ଅନୁରୋଧ କରିଥିଲେ। ଦଳଗତ ନିର୍ବିଶେଷରେ ସମସ୍ତେ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ ପାଇଁ ମତ ପ୍ରକାଶ ପାଇଥିଲା। ଏହାପରେ ଆମ ତେନ୍ତୁଳିଖୁଣ୍ଟି ବ୍ଲକର ସାମ୍ବାଦିକଙ୍କ ଝିଅ ତେନ୍ତୁଳିଖୁଣ୍ଟି ବାପୁଜୀ ହାଇସ୍କୁଲର ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟର କାମନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ନାୟକ, ପ୍ରଭଞ୍ଜନ ତ୍ରିପାଠୀ, ଅରୁଣ ପଟ୍ଟନାୟକ, ଅକ୍ଷୟ ବେନିଆ, ଚନ୍ଦ୍ରଶେଖର ଜେନା, ଖଗେଶ୍ୱର ମହାଙ୍କୁଡ଼, ସନ୍ତୋଷ ରାଓ, ଚିଦାନନ୍ଦ ସାହୁ, ଦିଲୀପ ସୁନା, ସଞ୍ଜୀବ ଖୁରା, ଲାଲୁ କରକରା ପ୍ରମୁଖ ସାମ୍ବାଦିକଙ୍କ ସହଯୋଗ ହୋଇଥିବା ବେଳେ ଅଞ୍ଚଳର ଅନେକ ଲୋକ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।